ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଆମର ଅଢ଼ଙ୍ଗା ମଠରେ। ଅଢ଼ଙ୍ଗା ମଠର ମହନ୍ତଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ଏଠି ଠାକୁରଙ୍କର କ'ଣ ସବୁ ନୀତିକାନ୍ତି ସବୁ ଜାଣିବା, କ'ଣ ସବୁ ଠାକୁରଙ୍କର ମହିମା ସେ ବିଷୟରେ ସବୁ କଥା ହେବା। ଏଠି ଆମର ସବୁ ଭାଇମାନେ ଅଛନ୍ତି ଯେଉଁମାନେ, ସମସ୍ତଙ୍କୁ ସିଧାସଳଖ କଥା ହେଇ ପଚାରି ବୁଝିବା। ମୁଁ ସିଧାସଳଖ ନେଇକି ଯାଉଛି ବାବାଙ୍କ ପାଖକୁ। ଚାଲନ୍ତୁ ଯିବା, ବାବାଙ୍କ ସାଙ୍ଗରେ କଥା ହେବା। ହଁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କୁହନ୍ତୁ କ'ଣ?
ଦିବ୍ୟକୃଷ୍ଣ ଦାସ।
ଆଚ୍ଛା, ଆପଣ ଏଇ ଯେଉଁ ମଠର ଯେଉଁ ନୀତିକାନ୍ତି ବିଷୟରେ କ'ଣ ଠାକୁରଙ୍କର ଟିକେ କୁହନ୍ତୁ।
ବାବା, ଇଏ 500-600 ବର୍ଷ ତଳର ମଠ। ଇଏ ବହୁ ପ୍ରାଚୀନ। ଏ ପ୍ରାଚୀନ ମଠରେ 27 ଜଣ ମହନ୍ତଙ୍କର ପ୍ରାପ୍ତି ହେଇଛନ୍ତି। ଆର ପରମ୍ପରା ଭାଷ୍ଟ ପରମ୍ପରା, ଯେଉଁ ପରମ୍ପରା ସାରା ଓଡ଼ିଶାରେ ନାହିଁ, ତାଠାରୁ ଆହୁରି ମହାନ ପରମ୍ପରା ଇଏ। ଏ ରଘୁନାଥଙ୍କର ପରମ୍ପରା ଏତେ ରହିଛି, ଆର ଐତିହ୍ୟ ଆ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ଏ ଗ୍ରାମର ଚତୁଃପାର୍ଶ୍ୱର ଲୋକମାନେ, ଭକ୍ତମାନେ, ସଜ୍ଜନମାନେ ଆଜି ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଦୀର୍ଘ 2 ବର୍ଷ ହେଲା ପାଳନ ଚାଲିଛନ୍ତି। ଆଗରୁ 15 ବର୍ଷ ପାଳନ ହେଇଥିଲା। ତେଣୁ ନୀତିକ୍ରାନ୍ତି ଉପରେ ଯେଉଁ ପ୍ରଶ୍ନ ଆପଣ କରିଛନ୍ତି, ବାସ୍ତବ ମହାପ୍ରଭୁଙ୍କର ନୀତିକ୍ରାନ୍ତିକୁ ଆଜି ସମସ୍ତେ ସମ୍ମାନ ଦେଇ ଏଠାରେ ବିରାଟ ଅନୁଷ୍ଠାନ ରାମଚରିତ ମାନସ ବସେଇଛନ୍ତି, ଯେଉଁଥିରେ କି ମହାପ୍ରଭୁ ଆଜି ସ୍ୱୟଂ ଜଗନ୍ନାଥ ଆସି ଉପସ୍ଥିତ ହେଇଛନ୍ତି। ଭଗବାନଙ୍କର ଅହୈତୁକ କୃପାକୁ, ଐତିକ ବାଣୀକୁ ପ୍ରଚାର କରୁଛନ୍ତି।
ଏଇ ଯେଉଁ ମଠଟି ଅଛି, ଏଇଟା ହାରାହାରି କେତେ ବର୍ଷ ହେବ?
ଏ ଦୀର୍ଘ 600 ବର୍ଷର ଉର୍ଦ୍ଧ୍ୱ।
ଏଇଟା କେଉଁ ଜିଲ୍ଲାର କେଉଁ ଜାଗାରେ କହିବେ?
ଏ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଢ଼ଙ୍ଗା ପଞ୍ଚାୟତର ପ୍ରତିଷ୍ଠିତ ମଠ ରଘୁନାଥଜୀ ମଠ।
ଏଇଟା ବହୁତ ପୁରାତନ।
ଆଜ୍ଞା।
ଏଠି କେତେ ଜଣ ମହନ୍ତ ଆପଣଙ୍କ ପୂର୍ବରୁ ଗଲେଣି?
ବାବା, ମହନ୍ତ ଏଠାରେ ଦୀର୍ଘ 17 ଜଣ ମହନ୍ତଙ୍କର ଦେହାନ୍ତ ହେଇଛନ୍ତି।
ଆଚ୍ଛା, ଆପଣ ଏଠି ତା ଆପଣଙ୍କର ଏଇଠି କେତେ ବର୍ଷ ହେଲାଣି ଏବେ?
ବାବା, ମୁଁ ମହନ୍ତ ନାହିଁ ଏଠି, କେବଳ ପ୍ରଚାରକ ହିସାବରେ ଭଗବାନଙ୍କର ପ୍ରଚାରକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଭାଗବତ ପ୍ରଚାରକ ଆଉ ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣର ପ୍ରଚାରକ ହିସାବରେ ସମସ୍ତ ଭକ୍ତ ସଜ୍ଜନମାନଙ୍କୁ ନେଇ ଏଠାରେ ଶ୍ରୀରାମଚରିତ ନବମୀ ପାରାୟଣ ଚାଲିଛନ୍ତି।
ଆସିଛନ୍ତି। ଆଚ୍ଛା, ଠିକ୍ ଅଛି। ତାପରେ ଏଇ ଅଞ୍ଚଳବାସୀ ଆଉ ସମସ୍ତେ ଅଛନ୍ତି ଯେଉଁ ଭାଇମାନେ, ତାଙ୍କ ମତ ନେବା। ଭାଇ, ଆପଣଙ୍କ ନାଁ କ'ଣ?
ପ୍ରଦୀପ୍ତ କୁମାର ଦାସ।
କ'ଣ ରହିଛି ଆପଣଙ୍କର ମତାମତ ଏଇ ଯେଉଁ ମଠ ବିଷୟରେ, କ'ଣ ଟିକେ କହିବେ?
ମଠ ବିଷୟରେ ଆମେ ତ ଛୋଟ ପିଲା, ଆମେ ତ କିଛି ଜାଣିନୁ। ଯେତିକି ବି ଜାଣିଛୁ ଯେ କେତେ ଜଣ ମହନ୍ତ ଇଏ ହେଇକିରି ଯାଇଛନ୍ତି, ଦେହତ୍ୟାଗ କରିଛନ୍ତି। ଆଉ ବର୍ତ୍ତମାନ ଏଠି ମହନ୍ତ ନାହାନ୍ତି। ଏଠି ଗୋଟେ ଜଗନ୍ନାଥ ସଂସ୍କୃତିର ଗୋଟେ ପ୍ରଚାର ବାବା ଆମର ଆସିକିରି, ସମ୍ପର୍କୀୟ ବାବା ସେ ଆମର ଆସିକିରି ଜଗନ୍ନାଥଙ୍କ ପ୍ରଚାର କରୁଛନ୍ତି। ଆମର ଏଠି ଭାଗବତ ସପ୍ତାହ ଚାଲିଛି 7 ଦିନ କାଳ, 9 ଦିନ କାଳ ଏଠି ଆଜ୍ଞା ରାମଚରିତ୍ର ମାନସ ଚାଲିଛି। କାଲି ଶେଷ ଦିବସ, କାଲି ହିଁ
ଉଦଯାପନ ଦିବସ କାଲି।
ହଁ, ଉଦଯାପନ ଦିବସ।
ତାପରେ ଆଉ ଜଣେ ଭାଇଙ୍କ ସାଙ୍ଗରେ ଦେଖା। ଭାଇ, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରକାନ୍ତ।
ଆଚ୍ଛା, ଆପଣଙ୍କର ମତାମତ କ'ଣ ଏଇ ଯୋଉ ମଠ ବିଷୟରେ?
ମତାମତ କ'ଣ, ଆମେ ଗାଁର ପିଲା। ଦୀର୍ଘ ଦିନର ମଠ ରଘୁନାଥଜୀଉ ମଠ ଅଢ଼ଙ୍ଗା ବହୁତ ପୁରାତନ ମଠ। ଅନୁଷ୍ଠାନ, ବାର୍ଷିକ ଅନୁଷ୍ଠାନ ମଠର ବହୁତ କିଛି ଥିଲା। ତାପରେ ପରେ ଧୀରେ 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 ମଠର ପରିଚାଳନା ଭଲମନ୍ଦ ଏସବୁ ଆମେ ଆଖି ଦୃଷ୍ଟି ଆସିଛି। ସବୁ ବାହାରେ ବୁଲୁଛୁ, ବହୁତ ମଠ ବାଡ଼ିରେ ବି ବସୁଛୁ ଆମେ। ବହୁତ ମଠ ବାଡ଼ିରେ ବାର୍ଷିକ ଅନୁଷ୍ଠାନ ଅଛି, ବହୁତ ଧୁମଧାମରେ ପାଳନ କରୁଛନ୍ତି। କିନ୍ତୁ ପ୍ରକୃତରେ ରାମ ମନ୍ଦିରରେ ଯେଉଁଠି କି ଯେଉଁଠି ଯେଉଁ ଫଙ୍କସନ୍ଟି ହେବା କଥା ଅନୁଷ୍ଠାନ, ସେଠି ନଥିଲା। ବହୁତ ବର୍ଷ ପୂର୍ବେ ଥିଲା। ଏଇଠି ଯିଏ ମୋର ପାଖରେ ବସିଛନ୍ତି ମହାରାଜ ଦିବ୍ୟକୃଷ୍ଣ ଦାସ ମହୋଦୟ, ଯିଏକି ମଠାଧୀଶର ବହୁତ ମଠ ସଂସ୍ପର୍ଶରେ ସେ ମଧ୍ୟ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ବାର୍ଷିକ ପ୍ରାୟ ଜଗତସିଂହପୁର ଲଗେଇକିରି ବହୁତ ଏରିଆରେ ଧର୍ମ ପ୍ରଚାର ଚାଲିଛି। କେବଳ ଭାଗବତ, ରାମଚରିତ ମାନସ ପ୍ରତ୍ୟେକ ମଠ ବାଡ଼ିରେ ସେଇମାନେ ହିଁ କେତେଜଣ ସାଧୁସନ୍ଥଙ୍କୁ ନେଇ, ବହୁତ ସାଧୁସନ୍ଥ ବି ଆମ ସାଙ୍ଗରେ ଅଛନ୍ତି, ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ବହୁତ ବକ୍ତା, ମାନସ, ରାମଚରିତ ମାନସ ବକ୍ତା, ଭାଗବତ ବକ୍ତା ସମସ୍ତେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆମେ ପ୍ରତ୍ୟେକଟି ଠାକୁର ବାଡ଼ି, ଧର୍ମପୀଠ ଯେତେ ଅଛି।
ସେ ପୀଠରେ ସେଇମାନେ ସେଇ ଗ୍ରାମର ଗ୍ରାମବାସୀଙ୍କୁ ନେଇ ସମସ୍ତଙ୍କୁ ନିଜର ଯେଉଁ ଅନୁଷ୍ଠାନକୁ ନେଇ ଆମେ ଭାଗବତ ପ୍ରଚାର, ରାମଚରିତ ମାନସ ପ୍ରଚାର। ଏଠି ଦୀର୍ଘ ଦୀର୍ଘ ଦିନର ଆଶା ଥିଲା କି ଯିଏ ଅଛନ୍ତି ଦିବ୍ୟକୃଷ୍ଣ ଦାସ ମହାରାଜ, ତାଙ୍କର ଏମିତି ବି ବହୁତ ସାଧୁସନ୍ତଙ୍କର ଦୀର୍ଘ ଦିନର ଗୋଟେ ଆଶା ଥିଲା। ଏପଟେ ବି ଅଛନ୍ତି, ସେପଟେ ବି ଅଛନ୍ତି, ଯେଉଁମାନେ ଅଛନ୍ତି ଆମର ଏଠି ସଂସ୍ପର୍ଶରେ ପାଖାପାଖି ଅଛନ୍ତି। ବହୁତ ଦିନର ଗୋଟେ ଆଶା ଥିଲା କି ଏଇ ଜାଗାରେ ଗୋଟେ ରାମଚରିତ ମାନସ ଅନୁଷ୍ଠାନ ବୁଡ଼ି ଯାଇଥିଲା, ସେଇଟାକୁ ପୁନରୁଦ୍ଧାର କରିବା ପାଇଁ କି ସାହାଯ୍ୟ ଆମର ହାତ ବଢ଼ାଇଥିଲେ ବାବା ରଘୁନାଥଙ୍କର ଆଶୀର୍ବାଦ ଯେ 2 ବର୍ଷ ହେଲା ଦିବ୍ୟକୃଷ୍ଣ ଦାସ ମହାରାଜଙ୍କର ତତ୍ତ୍ୱାବଧାନରେ ଗ୍ରାମବାସୀ ଭାଇମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳାର ସହ ରାମଚରିତ ମାନସ ଅନୁଷ୍ଠିତ ହୋଇ ଚାଲିଛି। ଆସନ୍ତାକାଲି ପୂର୍ଣ୍ଣାହୁତି ଦିବସ। 9 ଦିନ ହେଲା ସମସ୍ତେ ମା ମାନେ, ଭାଇମାନେ, ଭଉଣୀମାନେ, କୁନି କୁନି ପିଲାମାନେ ସମସ୍ତେ ଆସୁଛନ୍ତି, ପ୍ରସାଦ କରୁଛନ୍ତି। ସମସ୍ତଙ୍କର ବି ଐଶ୍ୱରିକ ଆଧ୍ୟାତ୍ମିକତାର ଚେତନା ବାଣୀ ବି ଶୁଣୁଛନ୍ତି। ବହୁତ ଭଲ ଭଲ ବକ୍ତା ବି ଆସୁଛନ୍ତି, ରାମଚରିତ ମାନସ କଥା ପ୍ରଚାର ପ୍ରସାର କରୁଛନ୍ତି। ସମସ୍ତେ ଆସି ବହୁତ ଶାନ୍ତି ଶୃଙ୍ଖଳା ସହ ପ୍ରସାଦ ବି ସେବନ ଚାଲିଛି। ଦାତା ବି ଅଛନ୍ତି, ବହୁତ ପ୍ରସାଦ ପାଇଁ କି ମଠକୁ ଦାନ ଧର୍ମ ବି କରୁଛନ୍ତି। ଏମିତି ଭାବରେ ରାମଚରିତ ମାନସ ଅନୁଷ୍ଠିତ ହେଇ ଚାଲିଛି। ବାସ୍, ମୁଁ ଆଉ କିଛି କହିବିନି ଏ ବିଷୟରେ, ଏତିକି କହି
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ସୀତାରାମ।
ଆଉ କିଏ କ'ଣ କହିବା ଯଦି?
ଏଗୁଡ଼ାକ କାଲି ମିଶେଇକି ଛଡ଼େଇବ। କାଲି ଯୋଉ ପୂର୍ଣ୍ଣାହୁତି ହବ।
ଯଦି କାଲି ଟିକେ କାଲି ନ୍ୟୁଜ୍ ଆପଣଙ୍କ ପାଖରୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ନମସ୍ତେ। ଭଲରେ ଥିବେ ସମସ୍ତେ। ହେଲା, ଦେଖନ୍ତୁ, ମୋ ପଛରେ ଯେଉଁ ଦେଖାଯାଉଛି ହେଉଛି ଆମ ଟୁଙ୍ଗି। ଟୁଙ୍ଗିରେ ମୁଁ ବର୍ତ୍ତମାନ ଆସି ବସିଛି। ସମୟ ହେବ କମ୍ ସେ କମ୍ 1, ରାତି 1:15। ହେଉଛନ୍ତି ଲିମ୍ବ ଗଛ ଅଛି ଆ ଭିତରେ। ହେଉଛନ୍ତି ବରମ ବାବା ଗାଦି ବ୍ରହ୍ମ, ଯାହା ବିଷୟରେ ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ସମସ୍ତେ ଦେଖିଥିବେ। ମହନ୍ତ ଗୋସାଇଁ ଆମର ଏଠି ବସିଥିଲେ। ମୁଁ ସବୁ କାମ ସରିଗଲା ପରେ ଟିକେ ଏଠି ଆସି ବସେ ଠାକୁରଙ୍କ ପାଖରେ, ଟିକେ ଆରାମରେ ଜଞ୍ଜାଳ ମୁକ୍ତ ହେଇ। ଦେଖନ୍ତୁ, ଏଠି ବସିଛି ମୁଁ, ଶାନ୍ତିରେ ଟିକେ ବସେ, ତାପରେ ଘରକୁ ଯାଏ। ପାଖରେ ତ ଘର ଆମର। ଆଉ ମୁଁ ଆସିକି ବସିଛି, ଭାବିଲି ଗୋଟେ ଭିଡ଼ିଓ କ୍ଲିପ୍ ବନେଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ଯେଉଁ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଦୁଇଟା ନମ୍ବର ଅଛି। ସେ ନମ୍ବର ଦୁଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ସାପ କାମୁଡ଼ିଲେ ମୁଁ ଲୋକଙ୍କୁ ସେଇ ନମ୍ବର ମାଧ୍ୟମରେ ଫୋନରେ ହିଁ ଭଲ କରିଥାଏ, ଜାଣିଥାନ୍ତୁ। ନମ୍ବରକୁ ଲେଖିକି ରଖିଥିବେ ଖାତାରେ। ଆଉ ମୁଁ ଗୋଟେ ଆମେରିକାନ ଡିଜିଟାଲ ବ୍ୟାଙ୍କରେ ଅଛି, ଯେଉଁଟାକି ଆପଣମାନେ ସେଥିରେ ଅଳ୍ପ କିଛି ସମୟ ଦେଇକି ମାସକୁ କିଛି ନହେଲେ 10ରୁ 30,000 ଟଙ୍କା ଇନକମ୍ କରିପାରିବେ ପର୍ ମନ୍ଥ ଏଇ ମୋବାଇଲ ମାଧ୍ୟମରେ, ଇଣ୍ଟରନେଟ୍ରେ। ସେଥିରେ ମୁଁ ଅଛି। ଆଉ ବହୁତ ସାରା ଅନଲାଇନ୍ ଜିନିଷରେ ମୁଁ ଅଛି, ଯେଉଁଟାକି ମୋବାଇଲ ମାଧ୍ୟମରେ ଆପଣ ବଢ଼ିଆ ଇନକମ୍ କରିପାରିବେ। ଯେଉଁମାନେ ଏଇ ଆମେରିକାନ ଡିଜିଟାଲ ବ୍ୟାଙ୍କର ବିଷୟରେ ଅଧିକା ଜାଣିବାକୁ ଚାହୁଁଛନ୍ତି ବା ଇନକମ୍ କରିବାକୁ ଚାହୁଁଛନ୍ତି, ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଯୋଗାଯୋଗ କଲେ ମୁଁ ଅଧିକା ଜାଣିବା ପାଇଁ ଯୋଗାଯୋଗ କରନ୍ତୁ। ମୁଁ ଆପଣମାନଙ୍କୁ କହିଦେବି, ବୁଝେଇଦେବି ସେଇଟା କେମିତି ହେଉଛି, କ'ଣ ହେଉଛି। ଇଣ୍ଟରନେଟ୍ରେ ବହୁତ ସାରା ରାସ୍ତା ଅଛି ପଇସା କମାଇବା ପାଇଁ। ସବୁ ଲୋକ ଜାଣିନାହାନ୍ତି, ଆଉ ଯେଉଁ ଲୋକ ଜାଣିଛନ୍ତି ସେମାନେ କମାଉଛନ୍ତି। ଆଉ ବହୁତ ସାରା ଫ୍ରଡ଼୍ ମାନେ ଠକେଇ ହେବାର ବି ସମ୍ଭାବନା ଅଛି। ସଠିକ ଜିନିଷକୁ ଯଦି ଆପଣ ଖୋଜିକି କାମ କରନ୍ତି, ଭଲ ଦୁଇ ପଇସା ଇନକମ୍ କରିପାରିବେ। ଆପଣ ବସିଥିବେ, ଶୋଇଥିବେ, ଆପଣଙ୍କର ଇନକମ୍ ହେଉଥିବ। ଏଇ ମୋବାଇଲ ମାଧ୍ୟମରେ ଆପଣ ଦିନକୁ ଘଣ୍ଟାଏ 2 ଘଣ୍ଟା ସମୟ ଦେଇକି ଫୋନ୍ କଲ୍ ମାଧ୍ୟମରେ ଆପଣଙ୍କ ସାଙ୍ଗସାଥି ସହିତ କଥା ହେଇକି ଜୁମ୍ରେ ଶିଖିକି ଆପଣ ବହୁତ ବଢ଼ିଆ ରୋଜଗାର କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଯୋଗାଯୋଗ କରି ମୋ ସାଙ୍ଗରେ କଥା ହେବାକୁ ଆପଣମାନଙ୍କୁ ଅନୁରୋଧ। ମୁଁ ଆମ ଜଗତସିଂହପୁର ଜିଲ୍ଲାର ଯେତେ ଭାଇ ଭଉଣୀମାନେ, ଯେତେ ଭାଇ ଭାଉଜମାନେ ଅଛନ୍ତି, ବହୁତ ଭାଇମାନେ ଅଛନ୍ତି, ବହୁତ ଭାଉଜମାନେ ବି ଅଛନ୍ତି, ହାଉସ୍ ୱାଇଫ୍ ଯେଉଁମାନେ କି ପାଠ ସାଠ ପଢ଼ିକିରି ହାଉସ୍ ୱାଇଫ୍ ହେଇଯିବାରୁ ଘର ଜଞ୍ଜାଳରେ ଫସି ଯାଇଛନ୍ତି, କିଛି ପାର୍ଟ ଟାଇମ୍ ଇନକମ୍ କରିବାକୁ ଚାହୁଁଛନ୍ତି, ପଇସା ଦରକାର, କିନ୍ତୁ କିଛି କରିପାରୁନାହାନ୍ତି ସମୟ ଅଭାବରୁ।
ମୁଁ ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ନମ୍ବର ଅଛି। ଆପଣ ନିଜେ ଆଗେ ଇନକମ୍ କରନ୍ତୁ ଆଉ ଅଲଗା ଲୋକକୁ ବି ଇନକମ୍ର ରାସ୍ତା ଦେଖାନ୍ତୁ ଆଉ ମୋ ସହିତ ସମାଜ ସେବାରେ ସାମିଲ ହୁଅନ୍ତୁ। ମୁଁ ସମାଜ ସେବକ ଶ୍ରୀ ଗୋକୁଳି ମାଣିଆ। ସମାଜ ସେବା କ'ଣ କି, ଯେଉଁଟାକି ଗରିବ ଅସହାୟ ରୋଗୀଙ୍କି ମେଡ଼ିସିନ ଦେଇଥାଏ ମୋ ପଇସାରେ। ଯଦି ସେମାନଙ୍କର ଦୈବାତ ଡେଥ୍ ହେଇଯାଏ, ସେମାନଙ୍କର ଲାଶ ବି ପୋଡ଼ିବାର ବନ୍ଦୋବସ୍ତ କରିଥାଏ ମୋ ପଇସାରେ। ମୁଁ ବର୍ତ୍ତମାନ ଏଇ ଗାଁର ପିଲା, ଏଇ ଅଢ଼ଙ୍ଗା ପଞ୍ଚାୟତର ଏଇ ଚମ୍ପାବାଲି ମଠର, ଯେଉଁଠି ମଠର ବସିଛି, ଏଇ ଗାଁର ପିଲା ମୁଁ। ମୁଁ ବର୍ତ୍ତମାନ 15 ବର୍ଷ ହେବ ହାଇକୋର୍ଟରେ କାର୍ଯ୍ୟରତ। ବର୍ତ୍ତମାନ ମୁଁ ହାଇକୋର୍ଟରେ ଅଛି। ସେଇ ଡ୍ରେସ୍ ପିନ୍ଧିଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ କୋର୍ଟ କାମରେ ଆସିଥିଲି। କୋର୍ଟ କାମ ସାରିକି ଆମ ଗାଁରେ ଯେହେତୁ ମହୋତ୍ସବ ହେଉଛି, ମନ ହେଲା ବୁଲିବାକୁ ଆସିଥିଲି। ମୁଁ ସମସ୍ତ ଜଗତସିଂହପୁରର ଯେତେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଥରେ ଥରେ ମୋ ସହିତ କଥା ହୁଅନ୍ତୁ। ଡେସ୍କ୍ରିପସନ୍ରେ ନମ୍ବର ଅଛି। ଆଉ ପଇସା ରୋଜଗାର କରନ୍ତୁ, ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଆଉ ପ୍ରୋଟେକ୍ଟ କରନ୍ତୁ। କାରଣ ଗରିବ ଆଉ ଅସହାୟ ଲୋକମାନଙ୍କର କିଛି ନଥାଏ। ସେମାନଙ୍କୁ ଯଦି ଆମେ ପ୍ରୋଟେକ୍ଟ କରିବା ବା ସାହାଯ୍ୟ କରିବା, ଆମକୁ ଜଗନ୍ନାଥ କୁଆଡ଼େ ଦେବେ କେହି ଜାଣିପାରିବେ ନାହିଁ। କାରଣ ସମାଜ ସେବା କରିବାକୁ ହେଲେ ଆପଣଙ୍କର ସବୁଠୁ ମୂଲ୍ୟବାନ ସମୟ ନଷ୍ଟ ହେବ ଆଉ ଆପଣଙ୍କର ପକେଟରୁ ପଇସା ଯିବ। ବହୁତ ସାରା ଲୋକମାନଙ୍କ ପାଖରେ, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଆମର ଜଗତସିଂହପୁର ଜିଲ୍ଲାରେ, ସବୁ ରିଚ୍ ମ୍ୟାନ୍ ଅଛନ୍ତି। ସେମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ସମାଜ ସେବା କରିବାକୁ ବା ସମାଜ ସେବକ ହେବା ପାଇଁ ସେମାନଙ୍କ ପାଖରେ ମନ ନାହିଁ। କିନ୍ତୁ ମୁଁ ଅଜବ ଲୋକ, ଯେଉଁଟାକି ମୁଁ ଜଣେ ଗରିବ ଲୋକ। ମୁଁ ଜଣେ ଗରିବ ଲୋକର ପୁଅ ବି, ଏ ଏରିଆର ସମସ୍ତେ ଜାଣିଛନ୍ତି। ଆଉ ମୁଁ ସବୁବେଳେ କାମ କରି ଖାଇଥାଏ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସାରା ଜଗତସିଂହପୁରବାସୀ କ'ଣ, ସାରା ଓଡ଼ିଶାବାସୀଙ୍କୁ ଏଇ କଥା କହିବାକୁ ଚାହୁଁଛି। ପ୍ରଥମତଃ ଆପଣ ନିଜେ ସକ୍ଷମ ହୁଅନ୍ତୁ, ଇନକମ୍ କରନ୍ତୁ। ଆଜିକାଲି ଗୋଟାଏ ଇନକମ୍ରୁ ଚଳିବନି। 3 4 ପ୍ରକାର, 5 ପ୍ରକାର ଇନକମ୍ କରିବାକୁ ହେଲେ ଆପଣଙ୍କୁ ଇଣ୍ଟରନେଟ୍ରେ ବହୁତ ସାରା ରାସ୍ତା ଅଛି, ମୁଁ ବତେଇଦେବି। କମ୍ ସେ କମ୍ ଏଇସବୁ ଜିନିଷ ଉପରେ ମୋର 12-13 ବର୍ଷର ଏକ୍ସପିରିଏନ୍ସ ଅଛି ଡିଜିଟାଲ୍ ମାର୍କେଟିଂ ଉପରେ। ଆଉ ଏଇସବୁ ଜିନିଷ ଉପରେ ବହୁତ ସାରା ନଲେଜ୍ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ନିହାତି ମୋ ସହିତ ଯୋଗାଯୋଗ କରନ୍ତୁ ଆଉ ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରନ୍ତୁ। ଆଉ ଯେତେବେଳେ ବି ଆପଣ ଗାଡ଼ି ଚଲାଉଛନ୍ତି, କୌଣସି ବାଇକ୍ ଚଲାନ୍ତୁ, କାର୍ ଚଲାନ୍ତୁ, ଲିମିଟ୍ ସ୍ପିଡ଼ରେ ଚଲାନ୍ତୁ। ଦେଖିବେ, ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ମୁଁ, ତାପରେ ଗୋଟେ ସ୍ଲୋଗାନ ଲେଖୁଛି, ସ୍ଲୋ ଡ୍ରାଇଭ୍ ସେଫ୍ ଲାଇଫ୍। ତାର କାରଣ ହେଲା, ଆପଣ ଗାଡ଼ି କିଣୁଛନ୍ତି ଆପଣଙ୍କର ଯିବା ଆସିବା କରିବା ପାଇଁ, ବହୁତ ଜୋରରେ ଚଲାଉଛନ୍ତି, ଆପଣ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଆପଣଙ୍କର ଜୀବନ, ମୂଲ୍ୟବାନ ଜୀବନ ଯାଉଛି। ଦୟାକରି ସେମିତି କରନ୍ତୁ ନାହିଁ। ସବୁବେଳେ ସ୍ଲୋ ଡ୍ରାଇଭ୍ କରନ୍ତୁ, ସେଫ୍ ରୁହନ୍ତୁ, ନିଜକୁ ପ୍ରୋଟେକ୍ଟ କରନ୍ତୁ, ପ୍ଲସ୍ ନିଜର ପରିବାରକୁ ଦେଖନ୍ତୁ। ଏହା ହେଉଛି ମୋର ସମାଜ ସେବକର କହିବାର ଧର୍ମ। ମାନବ ସେବା ହିଁ ମୋର ପରମ ଧର୍ମ। ମୋର ପରମ ଧର୍ମ ହେଉଛି ମାନବ ସେବା। କାରଣ ମାନବ ସେବା ମୋର ପରମ ଧର୍ମ ନୀତି ମୁଁ କମ୍ ସେ କମ୍ 15 ବର୍ଷ ତଳୁ ଧରି ଚାଲିଛି। ମୁଁ ଏଇ ମାନବ ସେବା କରିବା ପାଇଁ ଚାକିରି କରିଛି, ଗାଡ଼ି ଚଲେଇଛି, କେଉଁଠି କେଉଁଠି କାମ କରିଛି, କିନ୍ତୁ ଯାହା କରିଛି ମୁଁ 50% ପଇସା ମୋର ଏଇ ସମାଜ ସେବାରେ ନିୟୋଜିତ କରିଛି। ଏ ସମାଜ ସେବା କରି କରି ମୁଁ ବର୍ତ୍ତମାନ ଏଥି ପର୍ଯ୍ୟନ୍ତ ଆସିଛି। ବର୍ତ୍ତମାନ ଏ ସମାଜ ସେବା କରିବାକୁ ହେଲେ ମୁଁ ବର୍ତ୍ତମାନ ଜଣେ ବୁଢ଼ୀ ମାଉସୀକି କନ୍ଧମାଳ ଜିଲ୍ଲାରେ କହିଦେଇଛି ଗୋଟେ ଘର ଦେବି ବୋଲି। ଘର ଗୋଟେ ଖର୍ଚ୍ଚ ଦେଲେ କରିବାକୁ ହେଲେ କେତେ ଟଙ୍କା ଲାଗେ ଆପଣମାନେ ଭଲ ଭାବରେ ଜାଣିଥିବେ। ମୋ କତିରେ ବର୍ତ୍ତମାନ ସମ୍ବଳ ନାହିଁ, ସକ୍ଷମ ନାହିଁ, ମୋ କତିରେ ପଇସା ନାହିଁ। ଏ ଡେସ୍କ୍ରିପସନ୍ରେ ଆପଣଙ୍କ ଦେଖାଯିବ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଅଛି। ଆପଣମାନେ ଚାହିଁଲେ 10 ଟଙ୍କା, 5 ଟଙ୍କା ଡୋନେଟ୍ କରିପାରିବେ, ସେଇ ବୁଢ଼ୀ ମାଉସୀ ଗୋଟେ ଘର କରିଦେବା। ଆଉ ଯଦି ଆପଣ ବେଶୀ ଟଙ୍କା ଦେବାକୁ ଚାହୁଁଛନ୍ତି, ସେଇ ଏଇ ଭିଡ଼ିଓ ଯେଉଁଠି ପୋଷ୍ଟ କରିବି ମୁଁ ଯେଉଁ ଆଇଡ଼ିରେ, ସେଇ ଆଇଡ଼ିରେ ମଧ୍ୟ ସେ ବୁଢ଼ୀ ମାଉସୀର ଭିଡ଼ିଓ ଅଛି, ଦେଖିବେ। ତାର ଦୁଇ ପୁଅ ଗୋଟେ ଝିଅ, ଦୁଇ ପୁଅ ସ୍ୱାମୀ ଯାଇଥିଲେ ବିଲରେ କାମ କରି ଘଡ଼ଘଡ଼ି ପଡ଼ି ମରିଗଲେ। ସେ ବୁଢ଼ୀ ମାଉସୀଟି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ଗୋଟେ ପାଗଳି ଝିଅକୁ ଧରି ବୁଲି ବୁଲି ଭିକ ମାଗୁଛି। ମୁଁ ତାକୁ ନ୍ୟୁଜ୍ରୁ ଦେଖିଥିଲି, ପୋଲିସ ବାବୁଙ୍କ ସହାୟତାରେ ଇନଭେଷ୍ଟିଗେସନ୍ କରି ଜାଣିବାକୁ ପାଇଥିଲି ଏ କଥା ସତ। ସେ ମାଉସୀର ଭିଡ଼ିଓ ମୁଁ ମାଉସୀକି ସିଧାସଳଖ ଭିଡ଼ିଓ କଲ୍ରେ ଦେଖିଥିଲି। ସେ ମାଉସୀର ଭିଡ଼ିଓ ମଧ୍ୟ ଏଇ ଆଇଡ଼ିରେ ଅପଲୋଡ଼ ଅଛି, ଆପଣମାନେ ଯାଇ ଦେଖିପାରିବେ। ସେ ମାଉସୀର ନାଁ ସହିତ ଆକାଉଣ୍ଟ ନମ୍ବର, IFSC code ସବୁ ଅଛି। ଆପଣମାନେ ମୁକ୍ତ ହସ୍ତରେ ସେ ମାଉସୀର ଆକାଉଣ୍ଟରେ ମଧ୍ୟ ଡୋନେଟ୍ କରନ୍ତୁ, ଡୋନେଟ୍ କରିପାରିବେ। ଯଦି ସେ ମାଉସୀର ଆକାଉଣ୍ଟରେ ଡୋନେଟ୍ କରିବାକୁ କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ମୋର ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦିଆଯାଇଛି, ଯେଉଁଟାକି ମାରିଲେ ବାହାରିବ ଗୋକୁଳି ମାଣିଆ, ସେଥିରେ ବି ଆପଣ ଡୋନେଟ୍ କରିପାରିବେ। ତେଣୁକରି ନିହାତି ସହଯୋଗ ସାହାଯ୍ୟ କରନ୍ତୁ। ସେ ବୁଢ଼ୀ ମାଉସୀ ଗୋଟେ ସାହାଯ୍ୟ କରିବା ଆଉ ଗୋଟେ ଛୋଟିଆ ଘର କରିଦେବା, ସେ ବୁଢ଼ୀ ମାଉସୀ ରହିବ। ଆଉ ତା ସେ ଯେଉଁ ପାଗଳି ଝିଅଟିକି ଧରି, ନାତୁଣୀକି ଧରି ବୁଲୁଛି, ଏ ନାତୁଣୀକି ଆମେ ପ୍ଲାନ୍ କରିଛୁ SCB ବଡ଼ ମେଡ଼ିକାଲକୁ ଆଣିବୁ, ଯେଉଁଠି ମୁଁ ସୋସିଆଲ୍ ୱାର୍କ କରେ, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରେ। ସେଇଠିକି ଆଣିକି ତାକୁ ମେଣ୍ଟାଲ୍ ଡକ୍ଟର ଦେଖେଇବୁ, ଦେଖେଇକି ତାକୁ ଭଲ କରିକି ସମ୍ପୂର୍ଣ୍ଣ ଭାବରେ ଛାଡ଼ିବୁ ବୋଲି ଆମେ ପ୍ଲାନ୍ କରିଛୁ ବା ମୁଁ ପ୍ଲାନ୍ କରିଛି। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ମୋତେ ସହଯୋଗ କରନ୍ତୁ। ଟଙ୍କାଏ 2 ଟଙ୍କା ଆପଣଙ୍କ ଯେତିକି ଇଚ୍ଛା ହେଉଛି, ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ଡୋନେଟ୍ କରନ୍ତୁ। ଏଇ କାମଟି ସର୍ବପ୍ରଥମେ କରିବା, କାରଣ ସେ ବୁଢ଼ୀ ମାଉସୀ ବହୁତ ହଇରାଣ ହେଉଛି ତୁମୁଡ଼ିବନ୍ଧ କନ୍ଧମାଳ ଜିଲ୍ଲାର। ଏହା କହି ଆଜି ପାଇଁ ମୁଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗତସିଂହପୁର।